ଆସିବା ଦରକାର ନାହିଁ, ସବୁ ଗୋଟେ ସାମ୍ନା ଠିଆ କର।
ସେ ଲୋକଟି ଦେଖୁଛ କେତେ ପାଣିରେ ରହିଲାଣି?
ଆଁ?
ସେ ଯୋଉ ଲୋକଟା ଦେଖୁଛ କେତେ ପାଣିରେ ବୁଡ଼ିକି ଅଛି?
କଣ?
ସେ ଲୋକଟା କେତେ ପାଣିରେ ବୁଡ଼ିକି ଅଛି ଦେଖୁଛ?
ହଁ ବା, ପୁରା।
ଆଉ ଇଏ ଶଳା ଠିଆ କରିଦଉଛନ୍ତି ଲାଇଭରେ, ଫ୍ରେମକୁ ଆସ।
ନାଇଁ, ଚଲେ, ହଁ, ମାରିଦିଅ ତ। ହଁ, ଲାଇନରେ ରଖ ତମେ, ଶୀଘ୍ର ଯାହା କରୁଛ କର, ଶୀଘ୍ର କର। ଅଛି, ଲାଇଭରେ ଅଛନ୍ତି।
ଦେଖନ୍ତୁ, ସେ ତାଙ୍କର ଭାତ ହାଣ୍ଡି, ମତ୍ସ୍ୟଜୀବୀଙ୍କର ଭାତ ହାଣ୍ଡି ହେଉଛି ବୋଟ ଯୋଉଥିରେ ସେମାନେ ମାଛ ଧରିବାକୁ ଯୋଉ ତଳ ଭାଗରେ ସେମାନେ ବୋଟ ରଖୁଥିଲେ, ଆଜି ସମୁଦ୍ର ଢେଉରେ ପରିବର୍ତ୍ତନ ହେଇଛି। ସମୁଦ୍ର ଜଳ ମଧ୍ୟକୁ ଆସିଲେ ସେ ବୋଟ ମଧ୍ୟ ବିଭିନ୍ନ ହେବାକୁ ଯାଉଛି। ଯଦିଓ ସେମାନେ ସେଠି ଅଛନ୍ତି, ବହୁତ ଚେଷ୍ଟା କରୁଛନ୍ତି ଲଙ୍ଗରକୁ ବଞ୍ଚେଇକି ରଖିବା ପାଇଁ, କିନ୍ତୁ ପବନର ସୁଅ ଏତେ ଜୋରରେ ଅଛି ଯେ ଲଙ୍ଗରକୁ ବି ଭସେଇ ଦଉଛି। ତେଣୁ ନିଶ୍ଚିତ ବୋଟ ବୁଡ଼ିବା ଅବସ୍ଥାରେ ଯାହାକୁ ଆଉ ବଞ୍ଚେଇବା ମୁସ୍କିଲ। ଆଉ କିଛି ବୋଟ, ଯୋଉ ବଡ଼ ବୋଟ, ଆପଣ ଦୃଶ୍ୟ ଦେଖୁଥିବେ କେତେ ଜୋରରେ ସେ ବୋଟ ପାଣିରେ ହଲୁଛି। ତେଣୁ ଆଉ କିଛି ସମୟ ପରେ ପବନ ଯଦି ସମ୍ଭାଳି ନ ପାରିବ, ସେ ଲଙ୍ଗରକୁ ବି ଟାଣିକି ନେଇଯିବ, ପାଣିରେ ଭସେଇ ଦେବ, ସେ ବୋଟ ବି ବୁଡ଼ିବ। ଏପଟେ ଚାରୋଟି ବୋଟ ଆମେ ଯୋଉ ଦୃଶ୍ୟ ଦେଖାଉଛୁ, ବାଁ ପଟେ ବି ଆଉ କିଛି ବୋଟ ବର୍ତ୍ତମାନ ଜଳ ମଧ୍ୟରେ ଅଛି। ତେଣୁ ଇଏ ନିଶ୍ଚିତ ଭାବରେ ସବୁଠୁ ଯୋଉ କଥା ଆପଣ କହୁଥିଲେ ଜୀବନ, ଦେଖନ୍ତୁ ଏବେ ସେ ବୋଟ ଭାସି ଚାଲିଲେ। ଏବେ ସେ ବଡ଼ ବୋଟ ଦେଖନ୍ତୁ, ଲଙ୍ଗର ସମ୍ଭାଳି ପାରୁନାହାନ୍ତି, ସେ ବୋଟ ବର୍ତ୍ତମାନ ଭାସି ଚାଲିଛି। ଦେଖନ୍ତୁ, ପୂର୍ବ ପକ୍ଷ ସେମାନେ ଭାବିଥିଲେ ନିରାପଦ। କାଲି କିନ୍ତୁ ମେରାଇନ୍ ପୋଲିସ ଷ୍ଟେସନ ତରଫରୁ ବାରମ୍ବାର ତାକୁ ସତର୍କ କରାଯାଇଛି, ରଖନ୍ତୁ ନାହିଁ, ଏଟା ସେଫ୍ ନୁହେଁ, ନାଳିରେ ନେଇକି ରଖନ୍ତୁ, କିନ୍ତୁ ସେ ଯାଉଛନ୍ତି। ଦେଖନ୍ତୁ, ସେ ଲୋକ ମତ୍ସ୍ୟଜୀବୀ ମାନେ ଯାଉଛନ୍ତି ପାଣି ଭିତରେ, ବେକେ ପାଣିରେ ଯାଉଛନ୍ତି। କେବଳ ଉଦ୍ଦେଶ୍ୟ ହେଉଛି କିଛି ବୋଟକୁ ବଞ୍ଚେଇବେ, ସେ ବୋଟକୁ ବଞ୍ଚେଇ ନ ପାରିଲେ ସେ ଲୋକଙ୍କୁ କେମିତି ବଞ୍ଚେଇବେ? ସେଥିପାଇଁ ଆଉ ଜଣେ ପାଣି ଭିତରେ ପଶିକି ଯାଉଛନ୍ତି ମତ୍ସ୍ୟଜୀବୀ। ସିଏ ବି ବେକେ ପାଣିରେ ବୁଡ଼ି ସାରିଲେଣି, ତଥାପି ସମୁଦ୍ର ଲହଡ଼ି ସେ ବୋଟ ଯାଉଛନ୍ତି ରେସ୍କ୍ୟୁ କରିବା ପାଇଁ, କେବଳ ଉଦ୍ଧାର କରିବା ପାଇଁ। ଦେଖନ୍ତୁ, ଆଉ ଗୋଟେ ଲଙ୍ଗର ପକେଇଲେ ସିଏ, ରସି ପକେଇଲେ, ସେ ରସିକି ଧରିକି ସେ ଲୋକ ଚେଷ୍ଟା କରୁଛନ୍ତି ଚଢ଼ିକି ଲଙ୍ଗରକୁ ଆଉ ଥରେ ସକ୍ରିୟ କରିବା ପାଇଁ, କିନ୍ତୁ ଯୋଉ ଏତେ ଜୋରରେ ପବନ ଦଉଛି ଯେ ସେ ଲଙ୍ଗରକୁ ଟାଣି ଦଉଛି ଏବଂ ବୋଟ ଆପେ ଆପେ ଭାସି ଚାଲିଛି। ଚେଷ୍ଟା କରାଯାଉଛି, ସେ ବୁଡ଼ି ବୁଡ଼ିକା ଚେଷ୍ଟା କରୁଛନ୍ତି ଲଙ୍ଗରକୁ ଆଉ ଥରେ ସକ୍ରିୟ କରିବା ପାଇଁ, କିନ୍ତୁ ତାହା ସମ୍ଭବ ହେଇପାରୁନାହିଁ। ଇଏ ହେଉଛି ଚିତ୍ର, ଆପଣ ତାଜା ଚିତ୍ର ଦେଖୁଛନ୍ତି ଧାମରା
କପିଳେଇ, ବସି ପଡ ଏଇଠି, ବସ।
ଏଁ?
ବୋଟକୁ ବଞ୍ଚେଇବା ପାଇଁ ଉଦ୍ୟମ ଚାଲିଛି।
ଏଇଠି ବସ।
ବସିବା।
ହଁ।
ତାଙ୍କୁ କହିବା ସାମ୍ନାକୁ ଆସିବା ଦରକାର ନାହିଁ, ସବୁ ଗୋଟେ ସାମ୍ନା ଠିଆ କର।
ସେ ଲୋକଟି ଦେଖୁଛ କେତେ ପାଣିରେ ରହିଲାଣି?
ଆଁ?
ସେ ଯୋଉ ଲୋକଟା ଦେଖୁଛ କେତେ ପାଣିରେ ବୁଡ଼ିକି ଅଛି?
କଣ?
ସେ ଲୋକଟା କେତେ ପାଣିରେ ବୁଡ଼ିକି ଅଛି ଦେଖୁଛ?
ହଁ ବା, ପୁରା।
ଆଉ ଇଏ ଶଳା ଠିଆ କରିଦଉଛନ୍ତି ଲାଇଭରେ, ଫ୍ରେମକୁ ଆସ।
କହିକି ମତେ ନେଲେନି, ମୁଁ ପଳେଇ ଆସିଲି ନିଜେ।
କେବଳ ପବନର ସୁଅ ଯୋଗୁଁ ଆଉ ଲଗାତାର ବର୍ଷା ଯୋଗୁଁ, ଲମ୍ବା ଲମ୍ବା ଢେଉ ଯୋଗୁଁ, ଉଚ୍ଚ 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 ଢେଉ ଆସୁଛି, ପ୍ରବଳ ପବନ ହେଉଛି। ତେଣୁ ପବନର ସୁଅରେ ସେମାନେ ନିଜ ସମ୍ଭାଳି ପାରୁନାହାନ୍ତି, ବୋଟକୁ ସମ୍ଭାଳିବା ଦୂରର କଥା। କିନ୍ତୁ ତଥାପି ଉଦ୍ୟମ ଛାଡ଼ି ନାହାନ୍ତି, ଆଶା ଛାଡ଼ି ନାହାନ୍ତି।
ସେଇଠିକି।